କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କଲେରଗୁଡ଼ା ଗ୍ରାମର ଡଙ୍ଗରିପଡ଼ା। ସ୍ୱାଧୀନତାର ୭୪ ବର୍ଷ ପରେ ମଧ୍ୟ ବିକାଶ ଏହି ଗାଁକୁ ଛୁଇଁପାରିନି। ଏଠି ବିକାଶ କହିଲେ ପରିହାସ ସୃଷ୍ଟି ହୁଏ। ଲୋକଙ୍କ ଜୀବନ ଭଗବାନଙ୍କ ଭରସାରେ ଅତିବାହିତ ହୁଏ। ଏଠି ପାଦ ପକାଇବାକୁ ରାସ୍ତା ଖଣ୍ଡେ ନାହିଁ କି ପିଇବାକୁ ପାଣି ମଧ୍ୟ ନାହିଁ। ଆଜକୁ ୫-୧୦ ବର୍ଷ ତଳୁ ଏଠାରେ ବିଭିନ୍ନ ସମ୍ପ୍ରଦାୟର ପ୍ରାୟ ୩୦ ଘର ବିଶିଷ୍ଟ ୨୦୦ରୁ ଉର୍ଦ୍ଧ୍ୱ ଲୋକ ବସବାସ କରି ଆସୁଛନ୍ତି। ଆଗରୁ ଗାଁରେ ରହୁଥିଲେ, ହେଲେ ନିଜର ଘରଡିହ ନାହିଁ ବୋଲି ପର ଘରଡିହରେ ମୁଣ୍ଡ ଗୁଞ୍ଜି ରହୁଥିଲେ। ହେଲେ ଡିହ ମାଲିକମାନେ ତଡ଼ି ଦେବାରୁ ପରିବାର ଧରି ଏହି ଡଙ୍ଗରିରେ ରହି ଆସୁଛନ୍ତି, ଦଦରା ଝାଟିମାଟି ଓ ପାଳରେ ଗଢ଼ା ଘର ଖଣ୍ଡେ କରି। ସେବେଠୁ ପିଇବା ପାଣି ତକ ପାଇଁ ଦୀର୍ଘ ୨ କିମି ଦୂର ଯାଇ ଆଣିଥାନ୍ତି। ଆଉ ଅନ୍ୟାନ୍ୟ ବ୍ୟବହାର ପାଇଁ ଚୁଆ ପାଣି ଏକା ସାହା ଭରସା। ବିଜୁଳି ଏଠି ସାତ ସପନ ପାଲଟିଛି। ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡ ଖଣ୍ଡକ, ତାହା ବି ଚାଉଳ ବ୍ୟତୀତ କିଛି ମିଳିପାରି ନାହିଁ। ଏପରିକି ଡଙ୍ଗରିଆ ଚୁଆ ଅଥବା ଭୂଇଁ ଚୁଆ ଖୋଳି ପାଣି ସଂଗ୍ରହ କରି ଗାଧୋଇବାଠୁ ଆରମ୍ଭ କରି ସବୁ କାମରେ ବ୍ୟବହାର କରିଥାନ୍ତି। ଜଙ୍ଗଲ ବିଭାଗଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ପ୍ରଶାସନ, ଏପରିକି ଅନେକ ନେତା ରାଜନେତାଙ୍କୁ ଗୁହାରି କରିସାରିଛନ୍ତି। ନିର୍ବାଚନ ବେଳେ ଏହି ଗାଁକୁ ନେତା ଓ ମନ୍ତ୍ରୀଙ୍କ ପାଦ ପଡ଼େ, ଅନେକ ପ୍ରତିଶ୍ରୁତି ଅଜାଡ଼ି ଦେଇଥାନ୍ତି। ହେଲେ ପ୍ରତିଶ୍ରୁତି ସରକାରୀ ବ୍ୟବସ୍ଥାର ନାଲି ଫିତା ତଳେ ବନ୍ଧା ପଡ଼ିଯାଏ। ସେଥିରୁ ସ୍ପଷ୍ଟ ଅନୁମାନ କରାଯାଏ ଯେ ସତରେ ଏଠି କ'ଣ ସରକାରୀ ବ୍ୟବସ୍ଥା ଅଥବା ବିକାଶ ପହଞ୍ଚି ପାରିଛି? ବାସ୍ତବରେ ବିକାଶ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ। ଏହି ଅଭିଶପ୍ତ ଜୀବନ ବିତାଉଥିବା ଗ୍ରାମବାସୀଙ୍କ ଉପରେ ପ୍ରଶାସନର ଦୃଷ୍ଟି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।